ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଧମକ ଦେଇଥିଲେ, ମାରିଦେଲେ। ହତ୍ୟା ଧମକ ମିଳିବା ପରେ ଏୟାରଫିଲ୍ଡ ଥାନାରେ ଏତଲା ହୋଇଥିଲା। ପୋଲିସ ମାମଲା ରୁଜୁ କରିଥିଲା, କିନ୍ତୁ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଗତ ମାର୍ଚ୍ଚ 19 ତାରିଖରେ ହତ୍ୟା ଧମକ ଦେଇଥିବା ବ୍ୟକ୍ତି 22 ଦିନ ପରେ ହତ୍ୟା କରିଛନ୍ତି। ଜମିଜମା ବ୍ୟବସାୟୀକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ବିଲ୍ଡରଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଲେ ଏୟାରପୋର୍ଟ ଥାନା ୟୁନିଟ୍ 6 ଭୀମପୁରର ସସ୍ମିତ କୁମାର ବିଶ୍ୱାଳ। ଏୟାରଫିଲ୍ଡ ଥାନା ପୋଲିସ ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଏହି ହତ୍ୟାକାଣ୍ଡ ପଛରେ କମିଶନରେଟ୍ ପୋଲିସର ଜଣେ ହୋମଗାର୍ଡଙ୍କ ସମେତ 7 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୋଲିସ 3 ଜଣଙ୍କୁ ଉଠାଇ ଆଣିଛି। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଆଜ୍ଞା, ଭାଇ ହେଉଛନ୍ତି ବିଲ୍ଡର। ତ ସେଇଠି ଭାଇଙ୍କର ଜାଗା ଥିଲା ଆଜ୍ଞା। ସେ ଜାଗା ଉପରେ ସେମାନେ ସେ ଯେଉଁ ଗାଁ ଲୋକ ତାଙ୍କର ସଦାବେଳେ ସେଇଠି ଭାଇଙ୍କୁ ଯେତେବେଳେ ଦେଖନ୍ତି ଜବରଦସ୍ତି କରନ୍ତି, ପଇସା ପତ୍ର ମାଗନ୍ତି ଆଜ୍ଞା, ପଟି ହିସାବରେ ମାଗନ୍ତି। ଭାଇଙ୍କୁ ବହୁତ ଥର ହଇରାଣ କରନ୍ତି, ଜାଗା ଉପରକୁ ଆସିବନି, ଜାଗା ଉପରକୁ ଆସିଲେ ଆମକୁ ପଇସା ଦେବ, ଇଏ କରିବ, ସିଏ ସଦାବେଳେ ହଇରାଣ କରନ୍ତି ଆଜ୍ଞା। ବହୁତ ଥର ହଇରାଣ କରିଛନ୍ତି। ତାପରେ ରାସ୍ତା ଉପରେ ସେ ଜାଗା ଉପରକୁ ଆମର ପାଚେରୀ ଫାଚେରୀ କରିଦେଲେ, ଜାଗା ଉପରକୁ ଛାଡ଼ିଲେନି। ତାପରେ ଏମିତି ବହୁତ ଥର ଚଦିଛନ୍ତି, ବହୁତ ଥର ଝଗଡ଼ା ବି କରିଛନ୍ତି, ପଇସା ଦିଅ, ପଇସା ଦିଅ, ପଇସା ଦିଅ, ସଦାବେଳେ ପଇସା ମାଗନ୍ତି।
ମାନେ କ'ଣ ବଟି?
ହଁ ଆଜ୍ଞା।
କ'ଣ କ'ଣ କରିକି
କୁହନ୍ତି ଜାଗା ଆମ ଗାଁରେ ଜାଗା ଯିଏ ବିକିବ ସେ ଆମକୁ ପଇସା ଦେବ।
କୋଉ ଜାଗାରେ ଏଇଟା ଏକ୍ଜାକ୍ଟ?
ଜାମୁକୋଳି ଆଜ୍ଞା। ଆଜି ଭାଇ ତ ଯାଇଛନ୍ତି ସକାଳୁ ସକାଳୁ, ଆମେ ଦେଖିଲୁ, ଆମକୁ ଫୋନ୍ ଆସିଲା କି ସେଇଠି ପଡ଼ିଛନ୍ତି, ଆସ। ଆମେ ଗଲାବେଳେ ଦେଖିଲୁ।
ସେମାନେ।